ଦବ।
ସେମିତିରେ ବି ଆମେ କଟକପିଲା, ତ ଆମର ଆଗ ମାଡ଼, ତାପରେ ଯାଇକିନା କଥାବାର୍ତ୍ତା ଉପରକୁ ଆମେ ଆସିବୁ। ମାଡ଼ ହେଇସାରୁ, ତାପରେ ବୁଝାଯିବ କଣ ହେଇଛି, ତାପରେ ଦେଖାଯିବ। ଝିଅର ହିଁ ଭୁଲ ଅଛି।
ଆଚ୍ଛା, ଯଦି ଆମ ଭଉଣୀ କି ଏ ବାଲିଯାତ୍ରାରେ କିଏ କମେଣ୍ଟ ମାରନ୍ତି, ତାହେଲେ ଆମ ଭଉଣୀ କଣ କରିବ?
ମୁଁ ତ ବଜେଇଦେବି ଗୋଟେ, ମୁଁ ଭାବିବିନି, ବଜେଇଦେବି ଗୋଟେ, ତାପରେ ଯାହା ହବ ଦେଖାଯିବ। ଆଗ ଗୋଟେ ଜାବଡେଟ ପକେଇବ, ତାପରେ ଯାହା ହବ ଦେଖାଯିବ।
ଆଗ କର୍ଣ୍ଣମୂଳିକି ଗୋଟେ ଜାବଡା କଷିବା।
ଦରକାର, ଆଗ ଆକ୍ସନ ଦରକାର, ତାପରେ ରିଆକ୍ସନ ଟା ଦରକାର। ସେ ଯାହା ଦବ।
ସେମିତିରେ ବି ଆମେ କଟକପିଲା, ତ ଆମର ଆଗ ମାଡ଼, ତାପରେ ଯାଇକିନା କଥାବାର୍ତ୍ତା ଉପରକୁ ଆମେ ଆସିବୁ। ମାଡ଼ ହେଇସାରୁ, ତାପରେ ବୁଝାଯିବ କଣ ହେଇଛି, ତାପରେ ଦେଖାଯିବ।
ଆଚ୍ଛା, କେବେ ଏମିତି କାହାକୁ ଗୋଟେ ଚଟକଣି କାହାକୁ ଲଗେଇ ହେଇଛି?
ହଁ, କଲେଜ ଟାଇମରେ। ମୋହନ ମାଝୀ ଆସିବେ ବୋଲି ଆମର
ସେ ଆମକୁ ଅଟକେଇ ଦେଲେ, ଆମେ ତାପରେ କହିଲେ ଆମେ ବୁଲିବାଟା ବେଟର।
ମୋହନ ମାଝୀଙ୍କ ପାଇଁ କେତେ ଘଣ୍ଟା ୱେଷ୍ଟ ହେଲା, ମତେ ଟିକେ କହିବେ?
ବହୁତ ଟାଇମ ୱେଷ୍ଟ ହେଇଗଲା।
ତୁ କଣ ଅଧଘଣ୍ଟା ଟାଇମ୍ ୱେଷ୍ଟ ହେଲା?
ନା, ବହୁତ ଟାଇମ ୱେଷ୍ଟ ହେଇଗଲା ମୋର ଅଲରେଡି।
ନାଇଁ। ନାଇଁ, ଏମିତି ନାଇଁ। ଦେଖ, ସେ ଆସିଛନ୍ତି ବୁଲିବା ପାଇଁ, ଏମିତି ବହୁତ କମ୍ ହୁଏ କି ଆସନ୍ତି ବୁଲିବା ପାଇଁ, ତ ଆସିବା ଗୋଟେ ବହୁତ ନର୍ମାଲ, ଗୋଟେ ଅନରେବଲ ଜିନିଷ ଏଇଟା। ବଟ୍ ହଁ, ଏଇଟା ଜିନିଷ କି ଆମକୁ ଅଟକେଇ ଦଉଛନ୍ତି, ସାଇଡ୍ କରିଦଉଛନ୍ତି, ତ ସେଇଟା ଟିକେ ଖରାପ ଲାଗୁଛି କି ମାନେ ବୁଲିବାକୁ ଆସିନା ଫାର୍ଷ୍ଟ ଡେ।
ମାନେ ଆମ ମୁଖ୍ୟମନ୍ତ୍ରୀ
ଉଠା, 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 ଆମେ ତମେ ସାଇଡ।
ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁକା ସିଏ ଅପେକ୍ଷା କରିବେନି, ଆମେ ତାଙ୍କ ପାଇଁ ଅପେକ୍ଷା କରୁଛୁ, ନାଇଁ କି?
ହଁ, ଏକ୍ସାକ୍ଟଲି।
ସେ ଏଜରେ ବଡ, ସେ ବହୁତ ଏଜରେ ବଡ, ରେସପେକ୍ଟ ଦରକାର।
ଅଛନ୍ତି ତ ଆମେ ରେସପେକ୍ଟ ସେମାନେ ଯେମିତି ପୋଲିସ ମାନେ ଯେମିତି ବିହେଭ କରୁଛନ୍ତି ପୋକ ମାଛି ଭଳି।
ତ ରେସପେକ୍ଟ ତ କରିବା ଦରକାର। ଡ୍ୟୁଟି, ଆମେ ତାଙ୍କୁ ଅଟକେଇ ପାରିବାନି, ତ ତା ଦେହରେ ଆପଣ କମ୍ପ୍ଲେନ କରିପାରିବେନି ଭଉଣୀ। ବଟ୍ ହଁ, ସେଇଟା ତାଙ୍କ ରେସ୍ପନ୍ସିବିଲିଟି। ତ ପୋଲିସ ଯେମିତି ରହୁଛନ୍ତି, ବାକି ଯେତେ ଜଣ ଅଛନ୍ତି, ତ ସେମାନେ ବି ତାଙ୍କ ଡ୍ୟୁଟି କରୁଛନ୍ତି କ୍ରାଉଡେଡ୍।
ବାଲିଯାତ୍ରା ବୁଲିବାକୁ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ଆସିଛୁ, ସବୁ ବର୍ଷ ବି ଆମେ ଆସୁ। ଆଜି ଆସିଛୁ, କିଛି ଲାଇକ୍ ନୂଆ ଜିନିଷ ଆସିଛି ତ ଆମେ ଦେଖିବାକୁ ଏବେ ଜଷ୍ଟ ଏଣ୍ଟ୍ରି କରୁ, ବୁଲି ବୁଲି ଯାଉଛୁ ଆଉ।
କଣ କଣ ଦେଖିବେ ବୋଲି ମନରେ ଆଶା ଅଛି?
ଯାହା ବି ସବୁ ପଡ଼ିଛି ସବୁ ଏକ୍ସପ୍ଲୋର କରିବାକୁ ହିଁ ଆସିଛୁ ଆମେ, ଦେଖିବୁ ଆଉ।
ଦୋଳି ଖେଳିବେ କି ଗୁପଚୁପ ଖାଇବେ ନା କଣ ଆଶା?
ହଁ, ଦେଖିବା, ଜଷ୍ଟ ତ ଏଣ୍ଟ୍ରି କଲୁ, ଆମେ ଯାଉଛୁ ଧୀରେ ଧୀରେ ସେଇ ସବୁକୁ ଆଉ।
ଆଚ୍ଛା, ଆପଣ ଦୁଇ ଜଣ ଦୁଇ ସାଙ୍ଗ ନା ଦି ଭଉଣୀ?
ଆମେ ବେଷ୍ଟ ଫ୍ରେଣ୍ଡ।
ଆଉ ଦୁଇ ବେଷ୍ଟ ଫ୍ରେଣ୍ଡ, ନାଇଁ କି? ଇଏ କିଏ ମାନେ କାହାର ଜିଦି ଥିଲା ବାଲିଯାତ୍ରା ବୁଲିବାକୁ?
ତାର।
ତାଙ୍କର ଜିଦି ଥିଲା।
ମାନେ ଫାର୍ଷ୍ଟ ଦିନ ଥିଲା ତ ଆମେ ବୁଲିବାକୁ ପଳେଇ ଆସିଲା। ଆମେ ଭାବିଲୁ ଫାଙ୍କା ଥିବ, କିନ୍ତୁ ଫାଙ୍କା ତ ନାହିଁ।
ଆଚ୍ଛା, ଆମର ଏ ବାଲିଯାତ୍ରାଟା କଣ ପାଇଁ ଫେମସ୍?
ଗଲା, ଭୁଲ କ୍ୱେଶ୍ଚନ।
ସବୁଆଡୁ ସମସ୍ତେ ବୁଲିବାକୁ ଆସନ୍ତି।
ଏଇଟା ତ ଅଛି, ଆମେ ଛୋଟବେଳୁ ଏଇଠି ବୁଲିବାକୁ ଆସିଛୁ, ତ ତାର କାହାଣୀ ବି ଶୁଣିଛୁ ଆମେ, ତ ଐତିହାସିକ ବାଲିଯାତ୍ରା
ବାଣିଜ୍ୟ ପାଇଁ ସେଇଥିପାଇଁ ଫେମସ୍।
ତା ପାଇଁ ଫେମସ୍।
ତ ସମସ୍ତେ ଆସୁଥିଲେ ଏଇଠି, କରୁଥିଲେ ବାଣିଜ୍ୟ ବେପାର କରୁଥିଲେ, ଆସୁଥିଲେ ସାଧବ ମାନେ, ଲାଇକ୍ ଆମେ ଯାହା ଜାଣିଛୁ ସେଥିପାଇଁ ଫେମସ୍।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ ଗୁପଚୁପ କିଏ ଅଧିକ ଖାଇପାରିବ?
ନା, ଆମେ କେହି ବି ଖାଉନା ଆକ୍ଚୁଆଲି।
ଖାଉ ଖାଉ, ବଟ୍ ଗୋଟେ ଲିମିଟରେ ଖାଉ, ଖାଇଦବୁ। ଗୁପଚୁପ ବି ଖାଇବୁ। ଗୁପଚୁପ ଠୁଙ୍କା ପୁରୀ ଏଇଆ ପାଇଁ ତ ଫେମସ୍ ଅଛି ଏ ଜାଗା।
ଆଚ୍ଛା, ଦି ଜଣ ଦି ଜଣ ପାଇଁ କିଛି ଗିଫ୍ଟ କିଣିବେ ନା କିଣିବେନି?
ନା, ସେ ସବୁ ଗିଫ୍ଟ କିଏ କିଣିବ?
ଆପଣ ସାଙ୍ଗକୁ କିଛି ଗିଫ୍ଟ ଦେବେନି?
ସେଇଟା ତ ବର୍ଥଡେ ଅଲରେଡି ଦେଇ ସାରିଛି, ଆଉ ଆମେ ଖାଲି ବୁଲିବା ପାଇଁ ଆସିଛୁ।
ସେ ଗିଫ୍ଟ ଖାଲି ବର୍ଥଡେ ପାଇଁ। ଗିଫ୍ଟ ଖାଲି ବର୍ଥଡେ ପାଇଁ। ଆଉ ଏମିତି ଆମେ ଜଷ୍ଟ ବୁଲିବାକୁ ଆସୁ, ଫଟୋ ଉଠେଇବାକୁ ଆସୁ।
ଆଚ୍ଛା, ଆମେ ଅଧଘଣ୍ଟା ଘଣ୍ଟାଟେ ବୁଲିଲା ବେଳକୁ ଆମ ଗୋଡ ହାତ କଣ ହେଇଯାଉଛି। ଆପଣ କେତେ ସମୟ ହେଲା ବୁଲିଲେଣି?
ଆମେ ତ ଜଷ୍ଟ ଅଧଘଣ୍ଟା ହେଲାଣି ହିଁ ବୁଲିଲୁଣି, ବଟ୍ ସାଙ୍ଗମାନଙ୍କ ସାଙ୍ଗରେ ରାସ୍ତାରେ ଏତେ ଜଣା ପଡେନି ଆକ୍ଚୁଆଲି।
ଜଣା ପଡିବନି, ଭିଡ଼ରେ ଜଣା ପଡିବନି, ଗଲାବେଳେ ଜଣା ପଡିବ, ଗୋଡଟା କାଟି ଆରମ୍ଭ ହବ। ଯେ ପର୍ଯ୍ୟନ୍ତ ଭିଡରେ ଥିବେ କିଛି ଜଣା ପଡିବନି ଆଉ।
ଲୋକ ହିଁ ପେଲିକି ତ ନେଇକିନା ପଳେଇବେ, କୋଉଠି ଛାଡ଼ିଦେବେ ସେଇଟା ଆଉ ଜଣା ପଡିବନି।
ଆଚ୍ଛା, ଆପଣ ଓଡିଆ ଫିଲ୍ମ ଦେଖନ୍ତି?
ହଁ, ଦେଖେ।
ଲାଷ୍ଟ କଣ ଦେଖିଥିଲେ?
ଲାଷ୍ଟ ଅନୁଭବର କର୍ମ ଦେଖିଥିଲି, ଭଲ ଥିଲା ମୁଭିଟା।
ଆଚ୍ଛା, ଆପଣ ଓଡିଆ?
ମୁଁ ବହୁତ କମ ଫିଲ୍ମ ଦେଖେ, ମୁଁ ଫିଲ୍ମ ଦେଖେନି।
ଲାଷ୍ଟ ଓଡିଆ ଫିଲ୍ମ କଣ ଦେଖିଥିଲେ?
ଲାଷ୍ଟ ଓଡିଆ ଫିଲ୍ମ, ମୁଁ ଗୀତ ଗୁଡାକ ଯାହା ଶୁଣେ, ରିଲ ବଗେରା ଦେଖେ। ମୁଁ ଫିଲ୍ମ କହିଲେ ମୁଁ ଜମା ବି ଦେଖେନି।
ଟାଇମ ହେଇପାରେନି ଫିଲ୍ମ।
ଟାଇମ ହେଇପାରେନି, ତ ମୁଁ ଫିଲ୍ମ ଜମା ଦେଖେନି।
ଆଚ୍ଛା।
ଲାଷ୍ଟ ବାବୁସାନ ସେ ଯୋଉ OTT release ହେଇଥିଲା ତାଙ୍କର ଦମନ, ସେଇଟା ହିଁ ଦେଖିଥିଲି, ଆଉ ତାପରେ ଆଉ କିଛି ଦେଖିନି।
ଦମନ ତାହେଲେ ଦେଖିଥିଲେ ନା?
ସେ ବି ଟିକେ ଟିକେ, ସେ ବି ଅଧିକା ନାହିଁ, ସେ ଜଷ୍ଟ ତାର ଟିକେ କ୍ଲାଇମାକ୍ସ, ବାସ୍ ସେତିକି।
ଆଚ୍ଛା, ଘରେ କହିକି ଆସିଛନ୍ତି ବାଲିଯାତ୍ରା ବୁଲିବେ ନା ନାଇଁ ଲୁଚିକି ଆସିଛନ୍ତି?
ନାଇଁ, କହିକି, ଭଲ ପିଲା, ଆମେ କହିକି ଆସିଛୁ, ଆମେ କହିକି ଆସିଛୁ, ଆମେ କହିକି ଆସିଛୁ, ପରମିଶନ ନେଇକି ଆସିଛୁ।
ପରମିଶନ ନେଇକି ଆସୁଛୁ, ଆମେ ଯାଉଛୁ ବୁଲିକି ଆସିବୁ, ଲେଟ୍ ହବ। ସେମାନେ ବି କହିଲେ ହଁ ଠିକ ଅଛି ଯାଅ, ବାଲିଯାତ୍ରା ତ ବର୍ଷକୁ ଥରେ ପଡୁଛି, ଏବେ ଯିବନି ଆଉ କେବେ ଯିବ?
ଓକେ, ଯଦି ଆପଣଙ୍କୁ ଘର ଲୋକ ଦେଖୁଥିବେ ତାଙ୍କୁ କଣ କହିବାକୁ ଚାହିଁବେ?
ଡେରି ହେଇଗଲେ ରାଗିବେନି, ଅଧିକା ଡେରି ହେଇଗଲେ ରାଗିବେନି। ଆମେ ବୁଲୁଛୁ।
ଆମେ ବୁଲୁଛୁ, 9ଟା ବେଳେ ଯିବୁ ବାହାରିକି ଆଉ ଏଠୁ, ଆଉ କି 10ଟା ହେଇଗଲେ କିଛି କହିବେନି ଆଉ।
ମ୍ୟାଡ଼ାମ, ପୁଅ ପିଲା କିନ୍ତୁ ରାତି 12ଟା 1 ବୁଲୁଥିବେ, ଝିଅମାନଙ୍କ ପାଇଁ କଣ୍ଡିସନ କେମିତି ଘରେ 10ଟା ସୁଦ୍ଧା ପହଞ୍ଚିବ?
ହଁ, ଯେହେତୁ ଆମେ ଝିଅ ପିଲା ତ ସିଚୁଏସନ୍ ବି ସରାଉଣ୍ଡିଙ୍ଗସକୁ ଦେଖିକିନା ଫ୍ୟାମିଲି ଆମ ପାଇଁ ପ୍ରୋଟେକ୍ଟିଭ ଅଫକୋର୍ସ ହେବେ ହିଁ।
ସିଚୁଏସନ ବି ସେମିତିଆ ଅଛି।
ତ ସେଥିପାଇଁ
ଅବିକା ସବୁ ସିଚୁଏସନ ଯେମିତିଆ ଚାଲିଛି, ତ ତା ପାଇଁ ଯୋଉ ବି ଫ୍ୟାମିଲି କନସର୍ନ ହେଇକିନା କହିବେ ଜଲ୍ଦି ଯିବା ପାଇଁ। ତ ସେ 10ଟା ହଉ 11ଟା ହଉ, ସେ କହିବେ ଯଦି କାହାର କିଏ ପୁଅ ପିଲା ଅଛି ତ ସାଙ୍ଗରେ ରୁହ, ବୁଲ। ଯଦି ଦି ଜଣ ଏକଲା ଅଛୁ ତ ଟିକେ ଜଲ୍ଦି ଘରକୁ ଆସ।
ଆଚ୍ଛା, ଏମିତି ଇଚ୍ଛା ହଉନି, ମାନେ ଯେମିତି ଆପଣମାନେ ବି ପୁଅ ପିଲାଙ୍କ ଭଳି ରାତି 1 ନାଇଁ 2ଟା ଯାଇ ବୁଲି ପାରନ୍ତେ, ଏମିତି କେବେ ମନରେ ଆସିଛି?
ହଁ, ଇଚ୍ଛା ତ ହୁଏ, ବଟ୍ ତାପରେ ଆମେ ନିଜକୁ ହିଁ ମନକୁ ମାରିଦେବୁ, ଆଉ କ'ଣ କରିବୁ? ବଟ୍ ଯେହେତୁ ସରାଉଣ୍ଡିଙ୍ଗସ୍ ଦେଖିକିନା ଫ୍ୟାମିଲିକୁ ବି ଆମକୁ ଦେଖିବାକୁ ପଡ଼େ। ଆଉ ଇଚ୍ଛା ତ ହୁଏ କାଶ ଆମେ ବି ପୁଅ ହେଇଥାନ୍ତୁ, ଆମେ ବି ବୁଲନ୍ତୁ।
ଆଚ୍ଛା, ଆପଣଙ୍କର?
ମୋର ଅଛି, ମୁଁ ଘରେ ରହିବା ପିଲା, ବହୁତ କମ୍ ବାହାରେ। ମୋ ଘରେ ହେଇଥିବାର କାମ ମୋର ଯାହା ୱାର୍କ ଫ୍ରମ୍ ହୋମ୍।
ଯେବେ ବି ଆସେ ମୁଁ ତାକୁ ଟାଣି ଟାଣିକି ହିଁ ନେଇକି ଆସେ।
ସିଏ ହିଁ ଟାଣିକି ମତେ ଆଣେ। କିନ୍ତୁ ହଁ, ଏଇଟା ଗୋଟେ ଅଛି କି ଥାଏ କି ହଁ, ଆମକୁ ବି ଟିକେ ଫ୍ରିଡମ୍ ମିଳୁ, ଗୋଟାଏ ଦିଟା ଯାକେ ଟିକେ ସେଫଲି ଯେମିତି ବୁଲି ପାରିବୁ। ଟିକେ କୋଉ ପିଲା ଦେଖିକିନା ଆଖି ମାରିଦେଲା, ଇଏ ମାରିଦେଲା, ସେଇଟା ଅକୱାର୍ଡନେସ୍, ମାନେ ଅକୱାର୍ଡ ହେଇଯାଏ ସେ ସିଚୁଏସନଟା। ତ ତାପରେ ନିଜେ ନିଜକୁ ଇଚ୍ଛା ହୁଏ ବାପସ ଘରକୁ ଚାଲ।
କାହିଁକି ଆମେ ଆସିଲୁ, କାହିଁକି ଆମେ ଆସିଲୁ, ସେଇଟା ଫିଲ୍ ହୁଏ।
ତ ସେଇ ଜିନିଷଟା, ହଁ, ସେ ଇଣ୍ଡିପେଣ୍ଡେନ୍ସିଟା ତ ଦରକାର ଟିକେ।
କିନ୍ତୁ ଆଜିକାଲିକା ଦିନରେ ଭଉଣୀମାନେ, ଯଦି ଆପଣଙ୍କ ବାପା ମା ମାନେ ଆପଣଙ୍କୁ ପରମିସନ ବି ଦେଉଛନ୍ତି, ଆମ ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଅସୁବିଧାରେ ପକେଇ ପାରିବେ ନା କ'ଣ?
ସେଇଟା ତ ଅଛନ୍ତି।
କାହିଁକିନା ଆମ ବାପା ମା ଆମକୁ ଭଲ ଭାବେ ଜାଣିଛନ୍ତି ଆଉ ଏ ଦୁନିଆକୁ ଭଲ ଭାବେ ଚିହ୍ନିଛନ୍ତି, ନାଇଁ କି?
ତ ପ୍ୟାରେଣ୍ଟସ୍
ସେ ଯେତେ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ, ଆମ ବାପା ମା ଯେତେ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ, ଯେତେ ଓପେନ୍ ମାଇଣ୍ଡେଡ୍ ହୁଅନ୍ତୁ, କିନ୍ତୁ ସୋସାଇଟି ଯାହା ବି ହେଲେ ଟିକେ ରହିବ, ବ୍ୟାକୱାର୍ଡ ଥିଙ୍କିଂ ରହିବ।
ବ୍ୟାକୱାର୍ଡ ଥିଙ୍କିଂ ରହିବ, କିଛି ବି ହେଇଯାଉ ସେମାନେ ସବୁବେଳେ କହିବେ ହଁ ଝିଅର ହିଁ ଭୁଲ ଅଛି।
ଆଚ୍ଛା, ଯଦି ଆମ ଭଉଣୀ କି ଏ ବାଲିଯାତ୍ରାରେ କିଏ କମେଣ୍ଟ ମାରନ୍ତି, ତାହେଲେ ଆମ ଭଉଣୀ କ'ଣ କରିବ?
ମୁଁ ତ ବଜେଇଦେବି ଗୋଟେ, ମୁଁ ଭାବିବିନି, ବଜେଇଦେବି ଗୋଟେ, ତାପରେ ଯାହା ହବ ଦେଖାଯିବ।
ହଁ,
ଆଗ ଗୋଟେ ଜାବଡ଼ାଟେ ପକେଇବି, ତାପରେ ଯାହା ହବ ଦେଖାଯିବ।
ଆଗ କର୍ଣ୍ଣମୂଳିକି ଗୋଟେ ଜାବଡା କଷିବା।
ଆଗ ଦରକାର, ଆଗ ଆକ୍ସନ ଦରକାର, ତାପରେ ରିଆକ୍ସନଟା ଦରକାର। ସେ ଯାହା ଦବ ଦବ।
ସେମିତିରେ ବି ଆମେ କଟକପିଲା, ତ ଆମର ଆଗ ମାଡ଼, ତାପରେ ଯାଇକିନା କଥାବାର୍ତ୍ତା ଉପରକୁ ଆମେ ଆସିବୁ। ମାଡ଼ ହେଇସାରୁ ତାପରେ ବୁଝାଯିବ କ'ଣ ହେଇଛି, ତାପରେ ଦେଖାଯିବ।
ଆଚ୍ଛା, କେବେ ଏମିତି କାହାକୁ ଗୋଟେ ଚଟକଣି କାହାକୁ ଲଗେଇ ହେଇଛି?
ହଁ, କଲେଜ ଟାଇମରେ।
କେମିତି କ'ଣ ସେ ପିଲା କ'ଣ କରିଥିଲା?
କିଛି ନାହିଁ, ନର୍ମାଲି ଆସିକିନା ଆର୍ଗୁମେଣ୍ଟ କରିଥିଲା, ତ ଇଏ ମୋତେ ଟାଣି ଟାଣିକି ସେଠୁ ଆଣିଥିଲା। କହୁଥିଲା କି ସିଏ ଆସିଛି କୋଉଠୁ, ବଟ୍ ମୋତେ କହୁଛି ଯେ ଲାଇକ୍ ତୁ କିଏ, ମୁଁ ଏଇଠି ଟୋକା ଡାକିବି। ମୁଁ କହିଲି ଠିକ୍ ଅଛି, ମୁଁ ବି ଏଇଠି ଠିଆ ହେଇଛି, ତୁ ଡାକ। ତ କଲର୍ ଘୋଷାଡ଼ି ଆଣିଥିଲି, ଇଏ ମୋତେ ସବୁ ଟାଣି ଟାଣିକି ଆଣିଥିଲା।
ଆଚ୍ଛା, ତାହେଲେ ଦିଦି ଆମର ପୁରା ରାଉଡି, ନାଇଁ କି?
ହଁ, ନାଇଁ ସେମିତି ନାହିଁ।
ୟେସ୍, ନାଇଁ, ତାର ଅଛି କି ଯଦି କିଏ ଏମିତି ମିସବିହେଭ୍ କଲା, ତା ପାଟିରୁ ବି ବାହାରିବ, ତା ହାତରୁ ବି ଚାଲିବ, ତ ତାର ଅଛି ସେଇଟା।
ତାପରେ ମୁଁ ଷ୍ଟାର୍ଟ କଲେ ତ ଅବଭିୟସଲି ସାଙ୍ଗମାନେ ସମସ୍ତେ ମାଡ଼ି ହିଁ ବସିବେ ଆଉ କି କ'ଣ ହେଲା ଆଉ।
ସେଇଟା ଅଛି ସାଙ୍ଗମାନଙ୍କ ଭିତରେ କି ଯଦି କିଏ ପ୍ରୋବ୍ଲେମରେ ପଡ଼ିଲା ତ ସେକେଣ୍ଡ ପର୍ସନ ଅଟୋମେଟିକାଲି ସାମ୍ନାକୁ ପଳେଇ ଆସିବ।
ଝିଅମାନେ ଯେତିକି ସୁନ୍ଦର ଦେଖିବାକୁ ମାନେ ବାହାରୁ, ସେତିକି ଷ୍ଟ୍ରଙ୍ଗ ଭିତରୁ ବି ହବା ଦରକାର, ନାଇଁ କି?
ହଁ, ସେଇଟା ତ ଠିକ୍ କଥା। ଆକ୍ଚୁଆଲି ଆଟଲିଷ୍ଟ ଯିଏ ତମ ସାଙ୍ଗରେ ଖରାପ ବିହେଭ୍ ବି କରୁଛି, ମିସବିହେଭ୍ କରୁଛି, କିଛି ବି କରୁଛି, ଫର୍ଷ୍ଟ ମୋମେଣ୍ଟରେ ହିଁ ଆମକୁ ଆକ୍ସନ୍ ନେବାର ଅଛି। ଯଦି ଆମେ କିଛି କହିବାନି, ଚୁପ୍ ରହିବା, ଦେନ୍ ତାର ହିମ୍ମତଟା ବଢ଼ିବ, କମିବନି। ସେ ସବୁବେଳେ ସାହସ ହିଁ କରିବ ନା ଇଏ କିଛି କହୁନି ମାନେ ମୁଁ ଆହୁରି ତା ସାଙ୍ଗେ କିଛି ଖରାପ କରିବି।
ଆଚ୍ଛା, ବାଟରେ ଆସିଲା ବେଳକୁ କେତେ ଜଣ ପୋଲିସ କି ଆପଣ ଦେଖିଲେ?
ବହୁତ ସାରା ପୋଲିସ ଅଛି।
ବହୁତ ସାରା ପୋଲିସଠୁ ଆରମ୍ଭ କରିକି
ମୋହନ ମାଝୀ ଆସିବେ ବୋଲି ଆମର।
ସେ ଆମକୁ ଅଟକେଇ ଦେଲେ, ଆମେ ତାପରେ କହିଲେ ଆମେ ବୁଲିବାଟା ବେଟର।
ମୋହନ ମାଝୀଙ୍କ ପାଇଁ କେତେ ଘଣ୍ଟା ୱେଷ୍ଟ ହେଲା ମତେ ଟିକେ କହିବେ?
ବହୁତ ଟାଇମ୍ ୱେଷ୍ଟ ହେଇଗଲା।
ତୁ କ'ଣ ଅଧଘଣ୍ଟା ହେଲା ଆସୁଛୁ, କ'ଣ ଟାଇମ୍ ୱେଷ୍ଟ ହେଲା ତୋର?
ହଁ, ନା ନା, ବହୁତ ଟାଇମ୍ ୱେଷ୍ଟ ହେଇଗଲା ମୋର ଅଲରେଡି, ବହୁତ ଟାଇମ୍ ୱେଷ୍ଟ ହେଇଗଲା।
ନାଇଁ, ଏମିତି ନାଇଁ। ଦେଖ, ସେ ଆସୁଛନ୍ତି ବୁଲିବା ପାଇଁ, ଏମିତି ବହୁତ କମ୍ ହୁଏ କି ଆସନ୍ତି ବୁଲିବା ପାଇଁ, ତ ଆସିବା ଗୋଟେ ବହୁତ ନର୍ମାଲ, ଗୋଟେ ଅନରେବଲ୍ ଜିନିଷ ଏଇଟା। ବଟ୍ ହଁ, ଏଇଟା ଜିନିଷ କି ଆମକୁ ଅଟକେଇ ଦଉଛନ୍ତି, ସାଇଡ୍ କରିଦଉଛନ୍ତି, ତ ସେଇଟା ଟିକେ ଖରାପ ଲାଗୁଛି ୟାର, କି ମାନେ ବୁଲିବାକୁ ଆସୁଛୁ ନା ଫର୍ଷ୍ଟ ଡେ।
ଆମକୁ ଅଟକେଇ ଦଉଛନ୍ତି, ସାଇଡ୍ କରିଦଉଛନ୍ତି
ମାନେ ଆମ ମୁଖ୍ୟମନ୍ତ୍ରୀ,
କି ଲାଇକ୍ ଉଠ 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 ଉଠ, ଆମେ ତମେ ସାଇଡ୍
ହଁ,
ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁକା ସିଏ ଅପେକ୍ଷା କରିବେନି, ଆମେ ତାଙ୍କ ପାଇଁ ଅପେକ୍ଷା କରୁଛୁ, ନାଇଁ କି?
ହୁଅ, ସାଇଡ୍। ହଁ, ଏକ୍ଜାକ୍ଟଲି।
ସେ ଏଜ୍ରେ ବଡ଼, ସେ ଏଜ୍ରେ ବଡ଼, ରେସ୍ପେକ୍ଟ ଦରକାର।
ହଁ, ଏଜରେ ବଡ଼, ସେ ଅଧାରେ ଅଛନ୍ତି ତ ଆମେ ରେସ୍ପେକ୍ଟ କରୁଛୁ।
ତ ରେସ୍ପେକ୍ଟ ତ କରିବା ଦରକାର।
ଆଚ୍ଛା
ସେମାନେ ଯେମିତି ପୋଲିସ ମାନେ ଯେମିତି ବିହେଭ୍ କରୁଛନ୍ତି ପୋକ ମାଛି ଭଳିଆ।
ଆଚ୍ଛା, ସେଇଟା ତାଙ୍କ ଡ୍ୟୁଟି, ଆମେ ତାଙ୍କୁ ଅଟକେଇ ପାରିବାନି, ତ ତା ଦେହରେ ଆପଣ କମ୍ପ୍ଲେନ୍ କରିପାରିବେନି ଭଉଣୀ। ବଟ୍ ହଁ, ସେଇଟା ତାଙ୍କ ରେସ୍ପନ୍ସିବିଲିଟି। ତ ପୋଲିସ ଯେମିତି ରହୁଛନ୍ତି, ବାକି ଯେତେ ଜଣ ଅଛନ୍ତି ତ ସେମାନେ ବି ତାଙ୍କ ଡ୍ୟୁଟି କରୁଛନ୍ତି।
କ୍ରାଉଡେଡ୍ ପ୍ଲେସ୍ ନା, ସେମାନେ ତାଙ୍କର ଡ୍ୟୁଟି ସିକ୍ୟୁରିଟି ରହିବ ଯାହା ବି ହେଲେ କ୍ରାଉଡେଡ୍ ପ୍ଲେସ୍।
କ୍ରାଉଡେଡ୍ ପ୍ଲେସ୍, ତାଙ୍କର ସିକ୍ୟୁରିଟି ରହିବା ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି କିଏ ବେଶୀ ଲୋକପ୍ରିୟ, ମୋହନ ମାଝୀ ନା ନବୀନ ପଟ୍ଟନାୟକ?
Of ନବୀନ ପଟ୍ଟନାୟକ।
କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଏଇଟା। ମାନେ କହିବାକୁ ଗଲେ we are talking about chief minister. ତ ସେମାନଙ୍କୁ ଯଦି ଭୋଟ୍ ଦିଆ ହେଇକିନା ଚୁଜ୍ କରାହେଇଛି, ମାନେ କିଛି ଗୋଟେ କାରଣବଶତଃ ଚୁଜ୍ କରାହେଇଛି। ଆଉ ଯଦି ଏଇଟା ବି ହେଇପାରିବ କି ନେକ୍ସଟ ଇଲେକ୍ସନ୍ ବେଳକୁ ନବୀନ ପଟ୍ଟନାୟକ ବାପସ ଆସିପାରନ୍ତି। ତ ଯୋଉ ପଟେ ହେଲେ ଲୋକମାନଙ୍କର ଆମର ଉନ୍ନତି ଉପରେ କାମ ହେବା ଦରକାର, ଆମର ଯେତିକି ଡେଭଲପମେଣ୍ଟ ଉପରେ କାମ ହେବା ଦରକାର। ତ ଯିଏ ବି ରୁଲ୍ କରିବ ହେଡ୍, ତାକୁ ହିଁ ସବୁ ପ୍ରଶଂସା କରିବେ। ଆଉ ଯଦି ସିଏ କିଛି ଏମିତି ସେପଟେ ଡିସିସନ୍ ନେବେ, ତ ଲୋକମାନେ ତାଙ୍କ ଅଗେନଷ୍ଟକୁ ହିଁ ଯିବେ।
ଆଚ୍ଛା ଭଉଣୀ, ଆପଣଙ୍କୁ ଲାଗୁନି ଯଦି ମୋହନ ମାଝୀ ବି 24 ବର୍ଷ ଶାସନରେ ରୁହନ୍ତି, ସିଏ ବି ଲୋକପ୍ରିୟ ହେଇଯିବେ?
ହଁ, ସେ ହେଇଯିବେ। ସେ ତ କାମ ବି କରୁଛନ୍ତି। ମୁଁ ଧୀରେ ଧୀରେ ଦେଖୁଛି ଡେଭଲପିଂ, ମାନେ ତାଙ୍କର ବହୁତ ସାରା ସେ ପ୍ଲାନ୍ସ ବି କରୁଛନ୍ତି, ପ୍ରୋଗ୍ରେସ୍ ହେଉଛି, କାମ ହେଉଛି। ବଟ୍ ଦେଖାଯାଉ, 5 ଇୟର୍ସ ତ ଅଛି। ଏବେ ତ ସେ ଜଷ୍ଟ ଆସିଲେ। ନବୀନ ପଟ୍ଟନାୟକ ସେ ତ ବହୁତ ଆଗକୁ ରହିଯାଇଛନ୍ତି। ସେ ବହୁତ ଡେଭଲପମେଣ୍ଟ ବି କରିଛନ୍ତି। ଲାଇକ୍ ଭୁବନେଶ୍ୱରକୁ ସେ IT hub ନବୀନ ପଟ୍ଟନାୟକ ଥିଲା ଟାଇମ୍ରେ ହିଁ ହେଇଛି। ମୋହନ ମାଝୀ ତ ଏବେ ଆସିଲେ, ତ ଯାହା ବି
ଆସିଲା ପରେ ବି ବହୁତ ସାରା କାମ କରିଛନ୍ତି, ଏମିତି ନାହିଁ। ଆସିଲା ପରେ ତାଙ୍କୁ ବି ଟାଇମ୍ ଦେବା ଦରକାର, ତାଙ୍କୁ ବି ଟାଇମ୍ ଦରକାର ପ୍ରୁଭ୍ କରିବା ପାଇଁ କି he is an eligible leader. ତ ସେଇଟା ତ ତାଙ୍କୁ ଟାଇମ୍ ଦେବା ଦରକାର। ତ 5 ବର୍ଷ ଦେଇକି ଦେଖ, ଲୋକ ଦେଇକି ଦେଖ, ତାପରେ ଦେଖ କ'ଣ ହେଉଛି।
ଯେମିତି ନବୀନ ପଟ୍ଟନାୟକ ଗୋଟେ ଡାଇଲଗ ଥିଲା, ଆପଣମାନେ ଖୁସି ତ, ସେମିତି ମୋହନ ମାଝୀଙ୍କର ବି ଗୋଟେ ଡାଇଲଗ ଆସିବା ଦରକାର, ନାଇଁ କି?
ହଁ, ସେଇଟା ସେ ନିଜେ ଡେଭଲପ୍ କରିବା ଦରକାର। ନବୀନ ପଟ୍ଟନାୟକ ନିଜେ ଡେଭଲପ୍ କରିଥିଲେ, ନିଜେ ଇନଭେଣ୍ଟ କରିଥିଲେ, ତ ତାଙ୍କୁ ବି ନିଜେ ଇନଭେଣ୍ଟ କରିବା ଦରକାର କିଛି ଗୋଟେ ଡାଇଲଗ୍ କି ଯୋଉଟାକି ପ୍ରତ୍ୟେକ ଓଡ଼ିଶାବାସୀ ମୁହଁରେ ରହିବା ଦରକାର। ଆମର ପ୍ରତ୍ୟେକଙ୍କର ଗୋଟେ ଥିଲା, ଆପଣମାନେ ଖୁସି ତ, ଗୋଟେ ରହୁଥିଲା। ଇଭେନ୍ ମଜାକ ମଜାକରେ ସାଙ୍ଗମାନଙ୍କ ଭିତରେ ବି ଚାଲିଥିଲା ସେ ଡାଇଲଗ୍ଟା।
ଖୁସି ତ।
ତ ଅବଭିୟସଲି ସେ ଗୋଟେ ଡାଇଲଗ୍ ରହିବା କଥା ମୋହନ ମାଝୀର, ଯଦି ସେ ରଖିଲେ ତ। ଯଦି ଦେଖିଦେଲେ ତ I ସରି, ମୁଁ ଏଇଟା କହୁଛି, ବଟ୍ ଆପଣ ଡାଇଲଗ୍ ରଖନ୍ତୁ, ଭଲ, ଆମ ପାଇଁ ଭଲ ହବ।
ସେଇ କଥା, ଯଦି ସେ ଦେଖୁଥିବେ ତ ସେ ଭାବୁ ବି ଥିବେ ଏମାନେ କ'ଣ ଭାବୁଛନ୍ତି ଆମ ବିଷୟରେ।
ଆଚ୍ଛା ଭଉଣୀ, ଗୋଟେ ଡାଇଲଗ ସଜେଷ୍ଟ କଲେ ଆପଣଙ୍କ ମନରେ ଗୋଟେ ଡାଇଲଗ ଏମିତି ଆସୁଥିବ ଯୋଉଟା ଗୋଟେ।
ନା, ସେଇଟା ସିଏ ହିଁ ଇନଭେଣ୍ଟ କଲେ ବେଟର ହବ। ଯେମିତି ନବୀନ ପଟ୍ଟନାୟକ ନିଜେ କହିଥିଲେ, ସିଏ ହିଁ କରନ୍ତୁ, ତାଙ୍କର ବେଟର ହବ।
ଇନଭେନସନ୍ ଆମର ଆମେ ତାଙ୍କୁ ଫେମସ୍ କରିଦେବା।
ଫେମସ୍ କରି ଫେମସ୍ କରିଦେବା।
ଆମେ ତାଙ୍କୁ ଫେମସ୍ କରିଦେବା ତ।
ଯେମିତି ନବୀନ ପଟ୍ଟନାୟକ ହେଇଥିଲା, ସେମିତି ଆମେ ତାଙ୍କୁ ଫେମସ୍ କରିଦେବୁ।
ଆଚ୍ଛା, ବାଲିଯାତ୍ରା ବୁଲିଲା ବେଳକୁ ଟିକେ ଅସୁବିଧା ହଉନି? ଏଇ ବେଶୀ ଚଲାଚଲି, ଟିକେ ଗୋଡ଼ ବିନ୍ଧା ବିନ୍ଧି?
ବାଲିଯାତ୍ରାକୁ ଆସିଛନ୍ତି, ବୁଲିବେନି ତ ଆଉ କ'ଣ କରିବେ? ବସିବାକୁ ଥୋଡ଼ି ଆସିଛନ୍ତି ବାଲିଯାତ୍ରା।
ଏମିତି ଆପଣ ଏଇଠି ଛିଡ଼ା ହେବେ, ସେ ଆପଣ ଘୋଷାଡ଼ି ଘୋଷାଡ଼ି ଠେଲି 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 ସାଡ଼କୁ ନେଇଯିବେ।
ସାଡ଼େ ନେଇଯିବେ।
ତ ତା ଦେହରେ କିଛି ନାହିଁ, ଏମିତି ଅଟୋମେଟିକାଲି ପାଦ ଚାଲିବ, ତା ଦେହରେ କିଛି ସେମିତି ଗୋଡ଼ ବୋଡ଼ କିଛି ଅସୁବିଧା ନାହିଁ। ମୁଁ କହିଲି ନା, ଗଲା ବେଳେ ଏକା ସବୁ ଜଣା ପଡ଼ିବ ରାସ୍ତାରେ।
ଆଚ୍ଛା, 7 ଦିନ ହବ ତ, ଏଇ 7 ଦିନ ଯାକ ଆସୁଥିବେ ବୁଲିବାକୁ ନା ନାଇଁ?
ହଁ, ଆସିବୁ। 7 ଦିନ ତ ନାଇଁ, ନିହାତି କମରେ 5 ଦିନ ତ ମୁଁ ଆସିବି।
5 ଦିନ ତ ତା ପାଇଁ, ମୋ ପାଇଁ 3 ଦିନ ଯଥେଷ୍ଟ। 3 ଦିନ ମୁଁ ବୁଲିଦିଏ, ସବୁ ଯାକ ଦେଖିଦିଏ, ଯାହା ଖାଇବା କଥା ଖାଇଦିଏ, ଯାହା କିଣିବା କଥା କିଣିଦିଏ। ଆଉ କହିବାକୁ ଗଲେ ଯେତେ ଥର ଆସିବେ ଆପଣଙ୍କୁ ନୂଆ ଜିନିଷ ହିଁ ଏକ୍ସପ୍ଲୋର କରିବାକୁ ମିଳିବ। ଆପଣ ପୁରା ବାଲିଯାତ୍ରା କେବେ ବି ଗୋଟେ ଦିନରେ, 2 ଦିନରେ, 3 ଦିନରେ କମ୍ପ୍ଲିଟ୍ କରିପାରିବେନି। ସେଥିପାଇଁ ତାକୁ କେଉଁ କାରଣବଶତଃ ହିଁ 7 ଦିନରେ ହିଁ ରଖାହେଇଛି।
ଆଉ ପ୍ରତିବର୍ଷ ଏକ୍ସଟେଣ୍ଡ ବି ତ ହୁଏ ବାଲିଯାତ୍ରା। ମେ ବି ଗୋଟେ ଦିନ, 2 ଦିନ ପାଇଁ ପୁଣି ଏକ୍ସଟେଣ୍ଡ କରନ୍ତି, ଲୋକମାନେ ବୁଲି ବି ପାରନ୍ତିନି। ଆଉ ଯେତେ ଏକ୍ସଟେଣ୍ଡ ହେଲେ ବି ଭିଡ଼ ସେତେ ହିଁ ହୁଏ ଅଧିକା, କେବେ କମେନି।
ମୋ ବାପା ତ ସକାଳୁ ବୋଧେ 6ଟା 6:30ର ଗାଡ଼ି ସ୍କୁଟି ନେଇକି ଭିତରେ ପଶନ୍ତି। ଯେତେ ସବୁ ତେଲ ସେ ସଉଦା ହେଲା, ଇଏ ସେ ଗାଡ଼ିରେ ବୁଲିବେ। ବାବା ଚାଲି ପାରନ୍ତିନି, ତ ସେ ତାଙ୍କ ସ୍କୁଟି ଧରିକିନା ସେ ବୁଲିକିନା ଯିବେ ତାଙ୍କର, କାରଣ ସକାଳେ ତ ଆଲାଉ କରନ୍ତି ଗାଡ଼ି, ତ ସେ ଆରାମସେ ବୁଲିକି ଯିବେ। ତ ଲୋକମାନଙ୍କ କ୍ରେଜ୍ ସେତେବେଳେ ବି ଥାଏ, ସେତେବେଳେ ବି ଭିଡ଼ ହିଁ ଥାଏ। ସେତେବେଳେ ଆପଣ ଦେଖିବେ କେତେ ଜଣ ଗାଡ଼ି ଧରିକିନା ପଶିଥିବେ, ଇଏ କରିଥିବେ, ତ ଭିଡ଼ ତ ରହିବ। ଆପଣ ଏନି ଟାଇମ୍ ଦେଖନ୍ତୁ, ଭିଡ଼ ରହିବ। ଲାଷ୍ଟ କ୍ଲୋଜିଂ ଟାଇମ୍ ରାତିରେ ଟିକେ ନାକୁ ମଝିରେ ଯାହା, ତାପରେ ସକାଳ 6ଟା।
ଆମେ ଆପଣଙ୍କ ଦୁଇ ଜଣ ବିଷୟରେ ଏତେ କିଛି ଜାଣିଲାଣୁ ଯେ ଆପଣଙ୍କ ଫ୍ରେଣ୍ଡସିପ୍ଟା କେମିତି ବିଲ୍ଡ ଅପ୍ ହେଇଥିଲା, ଷ୍ଟାର୍ଟ କେମିତି ହେଇଥିଲା?
+2 ଆମର ଥିଲା ଷ୍ଟୁଆର୍ଟ ସାଇନ୍ସ କଲେଜରୁ, ତ ସେଇଠୁ ହିଁ ଆମେ ଫ୍ରେଣ୍ଡସ୍। ଦେନ୍ +2 ସେଇଠି ସେମ୍ କଲେଜ, ଦେନ୍ ଗ୍ରାଜୁଏସନ୍ ବି ସେମ୍ କଲେଜ। ଆଫ୍ଟର that ମାଷ୍ଟର୍ସରେ ଟିକେ ଏପଟ ସେପଟ ହେଇଗଲା, ମାନେ ଅଲଗା ଅଲଗା ହେଇଗଲୁ।
କାହିଁକି ଆପଣ ସେ ଭଲ ଲାଗିଲେ, ଆପଣ ତାଙ୍କୁ ସାଙ୍ଗ କଲେ?
ସେ ଯେତେ ସବୁ ମୋର ନନସେନ୍ସ ଟକ୍ ଶୁଣେ, ସେଥିପାଇଁ। ଲେଟ୍ ନାଇଟ୍ରେ ଲେଟ୍ ନାଇଟ୍ରେ ରାତି 1ରେ ବି ଫୋନ୍ କରିବି, "ସୁଶ୍ରୀ, ମୋତେ କିଛି କହିବାର ଅଛି, ଲାଇକ୍ ମୁଁ ଷ୍ଟ୍ରେସ୍ରେ ଅଛି, ଟେନସନ୍ ଅଛି।"
ମାନେ ଆପଣଙ୍କ କଥା ଶୁଣେ?
ସେ ଶୁଣିବ, ସବୁ କଥା ଶୁଣିବ, ଦେନ୍
ଏ ଦୁନିଆରେ ଟିକେ ଶୁଣିବା ଲୋକ କମ୍ ଅଛନ୍ତି।
ହଁ, ଆକ୍ଚୁଆଲି ବହୁତ ଅଛନ୍ତି। ଲାଇକ୍ ପ୍ୟାରେଣ୍ଟସ୍ ତ ଆମର ଲାଇକ୍ ଫ୍ରେଣ୍ଡଲି ଟାଇପ୍ର ହିଁ, ସେଥିପାଇଁ ଆମେ ଆସିଛୁ ରାତିରେ, ଆମକୁ ଆଲାଉ କରିଛନ୍ତି। ବଟ୍ ଯାହା ବି ହେଲେ ଫ୍ରେଣ୍ଡ ଗୋଟେ ଲାଇଫ୍ରେ ରହିବା ଦରକାର।
ଆଚ୍ଛା, ଆପଣ କାହିଁକି ଭଉଣୀକି ପସନ୍ଦ କଲେ, ସାଙ୍ଗକୁ?
ସତ କହିବାକୁ ଗଲେ ଆମେ +2 ଏକା ସାଙ୍ଗରେ ପଢ଼ିଛୁ। +2ରେ ଆମେ ଦେଖା ଜାଣାଶୁଣା ଥିଲୁ। ଗ୍ରାଜୁଏସନ୍ ଆମ ଫ୍ରେଣ୍ଡସିପ୍ଟା ବହୁତ ବଢ଼ିଆ ବିଲ୍ଡଅପ୍ ହେଲା। ୟା ସହିତ ରହିବାର କାରଣ ହେଉଛି ଇଏ ବହୁତ ଲୟଲ୍, ବହୁତ ଲୟଲ୍, ଯେଉଁଟାକି ଲୟଲ୍ଟି ଆପଣଙ୍କୁ ବହୁତ କମ୍ ଏଇ ଜେନେରେସନ୍ରେ ତ ବହୁତ କମ୍ ଦେଖିବାକୁ ମିଳିବ। ତ ମୋ କେସ୍ରେ ଏମିତି ବହୁତ ସାରା ସିଚୁଏସନ୍ ହେଇଛି ଯେଉଁଠିକି ଲୟଲ୍ଟି ସାଙ୍ଗରେ ହିଁ, ଫ୍ରେଣ୍ଡସିପ୍ରେ ହିଁ ଲୟଲ୍ଟି ମୁଁ ବହୁତ ଲୁଜ୍ କରିଛି। ତ ଇଏ ଗୋଟେ ପିଲା, ସେ ଗାଳି ଦଉ, ଶୋଧୁ, ଯେତେ ଯାହା ଗଡ଼ବଡ଼ କରୁ, ସେ ଆସିକିନା ତା ଆଗ ମୋତେ ହିଁ କହିଦେବ କି ମୁଁ ନା ଏଇଆ ଏଇଆ କହିଛି। ଭଲେ ମୁଁ ତାକୁ ଫୋନ୍ରେ ଗାଳି ଦିଏ, ସେ ଶୁଣିବ।
ସେ ରାତି 2ଟା ହଉ ପଛେ ମୁଁ ତାକୁ ଗାଳି ଦଉଥିବି, ସେ ଚୁପଚାପ ଶୁଣିବ।
ଆଚ୍ଛା, ଏଠି ତ ସିଏ କହିଲେ କି ଆପଣ ଶୁଣନ୍ତି, ଆପଣ କହିଲେଣି କି ଇଏ ଶୁଣନ୍ତି।
ମୁଁ ଶୁଣେ। ମୁଁ କହିଲି ନା, I am a good listener, I am also a very good advice giver. ଯଦି ସେମିତିଆ ପିଲା ହେଲା ତ ମୁଁ ଆଡ଼ଭାଇସ୍ ଦେବି। କିନ୍ତୁ ଯଦି ବାଇଚାନ୍ସ ଯଦି କିଛି ଏମିତି ଏପଟ ସେପଟ କରିଦେଇଛି ଯୋଉଟାକି ତାର ଭୁଲ ଅଛି, ତ ସେ ଶୁଣିବ।
ହଁ, ମୁଁ ଶୁଣେ। ଯଦି ମୋର ଭୁଲ ଅଛି ତ ମୁଁ ଶୁଣେ।
କିଏ ବେଶୀ ଭୁଲ କରନ୍ତି ଆପଣ ଦି ଜଣ ଭିତରୁ?
ମୁଁ।
ଓକେ, ଆପଣଙ୍କୁ କ'ଣ ଲାଗୁଛି, ଆମେ ଏଇ ଯୋଉ କଥାବାର୍ତ୍ତା ହେଲେଣି, ଏଇଟା କେତେ ସମୟର ହବଣି?
15 ମିନିଟ୍ର।
25 ମିନିଟ୍ରେ ଆମେ କଥା ହେଇସାରିଲେଣି।
ବହୁତ ଅଧିକ ହେଇଯାଇଛି।
ତାମାନେ ଆମେ ସକ୍ସେସଫୁଲି 25 ମିନିଟ୍ ଆପଣଙ୍କର ୱେଷ୍ଟ କରିସାରିଲାଣି ମୁଁ ଆପଣଙ୍କର।
ଆଉ ତ ୱେଷ୍ଟ କରିସାରିଲେଣି, ଆହୁରି 6 ଦିନ ଅଛି, ଆମେ ବୁଲିବା। ଆପଣ ଗୋଟେ ଦିନ ୱେଷ୍ଟ କଲେ, ଆମର 6 ଦିନ ଅଛି, ତା ଦେହରେ ବୁଲିଦେବା ଆମେ, କିଛି ଅସୁବିଧା ନାହିଁ।
6 ଦିନ ଆହୁରି ଅଛି।
ଠିକ୍ ଅଛି, ଆମ ଚ୍ୟାନେଲ ଆଉ ଆମ ସବସ୍କ୍ରାଇବରକୁ କ'ଣ କହିବେ?
ଆପଣମାନେ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ, ଏକ୍ସପ୍ଲୋର କରନ୍ତୁ, ମାର୍କେଟ ଏକ୍ସପ୍ଲୋର କରନ୍ତୁ and please do support all those people ଯେଉଁମାନେ ପଲ୍ଲିଶ୍ରୀ ମେଳା ହଉ କିମ୍ବା ଫାର୍ମିଂ ମାର୍କେଟ ଦେଇଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଖାଇବା ଖାଇକି ଯାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଖାଇବାର ମିଳେ। ଆଉ ଦୋଳି ବଗେରାରେ ବସନ୍ତୁ। ମୁଁ ବହୁତ କମ୍ ବସିଛି, କିନ୍ତୁ ଆପଣମାନେ ବସନ୍ତୁ, ଇନଭେଷ୍ଟ କରିକି ବସନ୍ତୁ।
ଯେହେତୁ ଆମକୁ ଡର ଲାଗେ, ଆମେ ବସୁନା। ତ ଆପଣମାନେ ବସନ୍ତୁ, ଏକ୍ସପ୍ଲୋର କରନ୍ତୁ, ଆସନ୍ତୁ ବାଲିଯାତ୍ରା।
ଆଉ ଏଇଟା ନୂଆ ଥିମ୍ ଗୋଟେ, ଏଥର ନୂଆ କଟକ ଇନ୍ କଟକ, ଏଇଟା ନୂଆ ହେଇଛି ଏ ଜାଗାରେ, କାରଣ ଲାଷ୍ଟ ଟାଇମ୍ ଖାଲି ଏଇଠି ଲାଇଟ୍ସ ବଗେରା ଲାଗିଥିଲା, ବଟ୍ ମାନେ ହୋଲ୍ ଏରିଆକୁ ପୁରା ଡେକୋରେଟ୍ କରା ଏଇଟା ଫର୍ଷ୍ଟ ଟାଇମ୍ କରାହେଇଛି। ତ ଆସିକିନା ଏଇ ଜାଗାକୁ ବି ଭିଜିଟ୍ କରନ୍ତୁ। ଯିଏ ଫଟୋଜେନିକ୍ ସେ ଫଟୋ ଉଠାଉ, ଆଉ ଯିଏ ଯାହାର ଯାହା ଇଚ୍ଛା ରିଲ୍ସ ବନେଇବା କଥା ବନେଇବ। ଆଉ
ଆପଣ ଟିକେ ଓଡ଼ିଆ ସିନେମା ଦେଖନ୍ତୁ, ଫଟୋଟେ ଉଠୁ।
ମୁଁ ଦେଖେନି, ମୁଁ କିଛି ଦେଖେନି।
ସେଇଟା ମୋ ଡ୍ୟୁଟି, ସେଇଟା ସେ ଦେଖିବ। ସେଇଟା ମୋ ଡ୍ୟୁଟି, ମୁଁ ଟାଣି ଟାଣିକି ତାକୁ ହଲ୍କୁ ନେଇଯିବି।
ସେଇଟା ମୁଁ ଫିଲ୍ମ ଗୋଟେ ଜିନିଷ ଦେଖେନି, ମୁଁ କାର୍ଟୁନ ଦେଖେ। ମୁଁ ଟମ୍ ଆଣ୍ଡ ଜେରିରେ ଖୁସି ହେଇଯାଏ।
ଆଉ ସେ ଯଦି
ମୁଁ କାର୍ଟୁନ ଦେଖେ। ମୋତେ ଯୋଉ 15 ମିନିଟ୍ 20 ମିନିଟ୍ ମିଳେ, ମୁଁ କାର୍ଟୁନ ଦେଖେ ବାସ୍।
ଏ ଦେଖନ୍ତୁ ଭଉଣୀ, ଆପଣଙ୍କର ସାଙ୍ଗ କର୍ମ ଦେଖି ସାରିଲେଣି, ଆପଣ ଏପର୍ଯ୍ୟନ୍ତ କର୍ମ ଦେଖି ନାହାନ୍ତି।
ଆପଣ ବିଶ୍ୱାସ କରିବେନି, ମୁଁ ବହୁତ କମ୍ ମୁଭି ଥିଏଟର ଯାଇଛି। ଆଜି ଲାଇଫ୍ ଟାଇମ୍ ଭିତରେ ବୋଧେ ମୁଁ 2ଥର ଯାଇଥିବି ଥିଏଟର।
ସେଇଟା ବି ମୋ ପାଇଁ।
ଏବେ ଭଉଣୀଙ୍କ ପଢ଼ାପଢ଼ିରେ ପୁରା ବ୍ୟସ୍ତ ବୋଧେ।
ନାଇଁ, ପଢ଼ାପଢ଼ି ପରେ ଜବ୍ ବି ହେଇଗଲାଣି, ଦି ଜଣ ଆମେ ବ୍ୟସ୍ତ ରହୁଛୁ, ତ ସେଥିପାଇଁ ଆଉ ଯାଇପାରୁନୁ। ଆଉ ଯେତେବେଳେ ବି ଟାଇମ୍ ମିଳେ ଆମେ ଯାଉ ଆଉ।
ଆଚ୍ଛା, ଏବେ ସିନା ବାହା ହେଇନାହାନ୍ତି, ବାହା ହେଲା ପରେ ବି ଏମିତି ବନ୍ଧୁ ରହିବେ?
ହଁ, ଅଫକୋର୍ସ।
ବାହାଘର ସହିତ ବନ୍ଧୁତ୍ୱର କ'ଣ ସମ୍ପର୍କ? ସେଇଟା ତ ରହିବ।
ସେଇଟା ରହିବ,
ସେତିକି ସପୋର୍ଟିଭ ପାର୍ଟନର ବି ସେମିତି ହେବା ଦରକାର। ଯଦି ତାଙ୍କ ସାଙ୍ଗ ଅଛନ୍ତି, ଆମର ବି ସାଙ୍ଗ ରହିବା ଦରକାର। ତ ସେ ରହିବ, ସେ ଫ୍ରେଣ୍ଡସିପ୍ ତ ରହିବ, ସେଇଟା ବାଧ୍ୟ।
ସେ ରହିବ, ରହିବାକୁ ବାଧ୍ୟ।
ନାଇଁ, ଯାହାଙ୍କୁ ବାହା ହେବେ ସିଏ ମନା କରିବେନି ତ, ନାଇଁ ତୋ ସାଙ୍ଗ?
ସେଇଗୁଡ଼ା କାହିଁକି କରିବେ? ସେ ଆଜି ଆଉଟଡେଟେଡ୍ ହେଇଗଲାଣି।
ତାହେଲେ ସେ କ୍ୟାନସେଲ ହେଇଯିବ ନା ଅଟୋମେଟିକଲି। ମୋ ସାଇଡ୍ରୁ ତ ସେ କ୍ୟାନସେଲ ହେଇଯିବ।
କ୍ୟାନସଲ୍
ମୋ ଫ୍ରେଣ୍ଡସିପକୁ ସେ ଆଲାଉ କରିନି ମାନେ ପଳା ତୁ, ଦରକାର ନାହିଁ।
ବହୁତ କମ୍ ଲୋକ ଅଛନ୍ତି ଯିଏ ଠିକ୍ ଫ୍ରେଣ୍ଡସିପ୍ର ଭ୍ୟାଲ୍ୟୁ ବୁଝିଥିବ, ସେ କେବେ ବି ଆପଣଙ୍କୁ ନିଜର ଠିକ୍ ସାଙ୍ଗ ସହିତ ସାଙ୍ଗ ହେବାକୁ ମନା କରିବ।
ହଁ, ଠିକ୍ ଅଛି, thank you.
25 minute ହେଇଗଲା ସତରେ।